ଦର୍ଶକ ବନ୍ଧୁ, ଟିକେ ଭଲରେ ଦେଖନ୍ତୁ ଏ ଭିଡ଼ିଓକୁ। କେମିତି ଜଣେ ଯୁବକ ଏ ଦୁଇ ଅନାଥ ଭାଇ ଭଉଣୀକୁ ନିଜ ହାତରେ ଖୁଆଇ ଦେଉଛି। ଏ ଭିଡ଼ିଓ ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସାହାଯ୍ୟ ଆଉ ସହଯୋଗ କରୁଥିବା ବ୍ୟକ୍ତି ବହୁତ କମ୍ ମିଳିବେ, କିନ୍ତୁ ଆଜିର ଏହି ଦୁନିଆରେ ଏମିତି କିଛି ଯୁବକ ଅଛନ୍ତି, ଯେଉଁମାନେ କି ଅନ୍ୟର ଦୁଃଖ ବୁଝି ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାଲି ଆସିଥାନ୍ତି। ସେପରି ଜଣେ ଯୁବକ ହେଉଛନ୍ତି ମାଲକାନଗିରି ଜିଲ୍ଲା କୋଡେଲମେଟାଲ ଗ୍ରାମର ସମା ମାଡ଼କାମୀ, ଯିଏକି ଦୁଇ ଅନାଥ ଶିଶୁଙ୍କୁ ସମାଜରେ ବଞ୍ଚିବାର ସାହାରା ଦେଇଛନ୍ତି। ରକ୍ତର ସମ୍ପର୍କ ଓ ପାରିବାରିକ ସମ୍ପର୍କ ନଥାଇ ମଧ୍ୟ ଦୁଇ ଅନାଥ ଭାଇ ଭଉଣୀ ରାମା ଓ ଗୀତାକୁ ସାହାରା ଦେଇଛନ୍ତି। ନିଜ ବଡ଼ ଭାଇ ଭଳି ସମା ଏମାନଙ୍କ ଲାଳନ ପାଳନ କରୁଛନ୍ତି। ବଜାର ଗଲେ ହାତକୁ ହାତ ଧରାଧରି ହୋଇ ଯାଉଛନ୍ତି ତ ଖାଇବା ସମୟରେ ମଧ୍ୟ ଗୋଟିଏ ଥାଳିରେ ଖାଇବା ଆଣି ଏକାଠି ବସି ଖାଉଛନ୍ତି। ଯଦି ଆବଶ୍ୟକ ପଡ଼େ, ତେବେ ସମା ନିଜ ହାତରେ ରାମା ଓ ଗୀତାକୁ ମଧ୍ୟ ଖୁଆଇ ଦେଉଛି। ଏତିକିରେ ସରିନି ଏମାନଙ୍କର ସମ୍ପର୍କର କାହାଣୀ। ଗୀତା ସାଇକେଲ ଶିଖିବା ପାଇଁ ଜିଦ୍ ଧରିବାରୁ ଗୀତାକୁ ସାଇକେଲ ଚଲାଇବା ମଧ୍ୟ ଶିଖାଇଥାନ୍ତି ସମା। ସମା ଏହି ଦୁଇ ଅନାଥ ଶିଶୁଙ୍କୁ ଏତେ ସୁଖ ଅଜାଡ଼ି ଦେଇଛନ୍ତି, ଯାହାକି ନିଜ ବାପା ମା ଥିଲେ ମଧ୍ୟ ଏତେ ସୁଖ ଦେଇପାରିନଥାନ୍ତେ। ଏହି ଦୁଇ ପିଲା ମଧ୍ୟ ସମାକୁ ନିଜ ପାଖରେ ପାଇ ବହୁ ଖୁସିରେ ଅଛନ୍ତି। ସମା ମଧ୍ୟ ବଡ଼ ଭାଇ ପରିକା ଏମାନଙ୍କ ଯତ୍ନ ନେଉଛି।
ଆମ ଗାଁରେ ଦୁଇ ଜଣ ଶିଶୁ ଅଛନ୍ତି, ଅନାଥ ପିଲାମାନେ, ଯିଏକି ଗୀତା ପଡ଼ିଆମି, ତାଙ୍କ ଭାଇ ରାମା ପଡ଼ିଆମି। ସେମାନେ ତାଙ୍କ ବାପା ମା' ବିଗତ 3 ବର୍ଷ ହେଇଗଲା ମରିଗଲା ପରେ ସେମାନେ ବହୁତ କଷ୍ଟରେ ଖାଇବା ପିଇବା ରୋଜଗାର କରୁଥିଲେ। କିନ୍ତୁ ସେମାନେ କୌଣସି ବଳରେ ସେମାନେ କରିପାରିବାରୁ ମୁଁ ଦେଖି ସେମାନଙ୍କୁ ଆମ ଘରେ ଆଶ୍ରୟ ଦେଲି। ସେମାନେ ବେଶ ଖୁସିରେ ଅଛନ୍ତି। ମୁଁ
ସମା ମଧ୍ୟ ଜଣେ ଗରିବ ପିଲା ହୋଇଥିବାରୁ ସେ ଅନ୍ୟ ଜଣେ ଅସହାୟର ଦୁଃଖ ବୁଝିପାରିଥିଲା। ତେଣୁ ରାମା ଓ ଗୀତାର ବାପା ମାଙ୍କ ମୃତ୍ୟୁ 4 ବର୍ଷ ପୂର୍ବେ ହୋଇଥିବା ବେଳେ ଏହି ଦୁଇ ଅନାଥଙ୍କୁ ଆଣି ସାହାରା ଦେଇଛି। ସମାଙ୍କ ସାହାରା ଯୋଗୁଁ ଭୋକରେ ଦିନ କାଟୁଥିବା ଦୁଇ ଶିଶୁଙ୍କୁ ଏକ ବଡ଼ ଭାଇର ଚେହେରା ମିଳିବା ସହ ମିଳିଛି ସମାଜରେ ମୁଣ୍ଡ ଟେକି ବଞ୍ଚିବାର ନୂତନ ପରିଚୟ। ତେବେ ଗ୍ରାମବାସୀ ମଧ୍ୟ ସମାଙ୍କ ଏପରି କାର୍ଯ୍ୟ ପାଇଁ ସମାକୁ ସମ୍ମାନ ଦେବା ସହ ସମା ମଧ୍ୟ ଏବେ ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛି।
ବର୍ତ୍ତମାନ ତାଙ୍କ ସମସ୍ୟା ଦେଖି ଆମର ସମା ଭାଇ ରାମା ପଡ଼ିଆମି ଏବଂ ଗୀତା ପଡ଼ିଆମିକୁ ଦୁଇ ଜଣ ଭାଇ ଭଉଣୀକୁ ଆଣିକି ଘରେ ରଖିଛନ୍ତି, ଯାହାଫଳରେ ସେମାନେ ଏବେ ଖୁସିରେ ଅଛନ୍ତି।
4 ବର୍ଷ ହେଲା ବାପା ମା' ମରିଯାଇଛନ୍ତି। ସେ ବହୁତ କଷ୍ଟରେ ଆମେ ପାଳିଛନ୍ତି। ଖାଇବା ପିଇବା ନାହିଁ, କେମିତି ଆମେ ଏଇଠି ସେଇଠି ଖାଉଥିଲୁ। ସମା ଭାଇନା ଆମକୁ ଦେଖିକି ଆମ ଘରେ ଆଣିଲା। ଘରେ ଆଣିକି ଆମକୁ ଭଲରେ ଦେଖୁଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।